ବିକାଶର ଦ୍ୱାହି ଦେଇ ଭୋଟ ମାଗୁଥିବା ନେତାଗଣ ଏବଂ ଗ୍ରାମାଞ୍ଚଳମାନଙ୍କରେ ସରକାରୀ ଯୋଜନାର ସଫଳ ରୂପାୟନ କଥା କହୁଥିବା ସରକାର ଥରେ ଗ୍ରାମାଞ୍ଚଳମାନଙ୍କୁ ଯାଇ ସ୍ଥିତି ପରଖନ୍ତୁ, ତେବେ ଯାଇ ଜାଣିବେ ଗ୍ରାମାଞ୍ଚଳମାନଙ୍କରେ କିପରି ଲୋକେ ଦୁର୍ଦ୍ଦିନରେ ଜୀବନଯାପନ କରୁଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୋଡ଼ିପାରି ପଞ୍ଚାୟତ ମଲିଝରଣ ଗ୍ରାମ ହେଉଛି ଏକ ରାଜା ରାଜୁଡ଼ା ଅମଳର ଗାଁ। କିନ୍ତୁ ନବୀନ ବାବୁ କହୁଛନ୍ତି ଗାଁକୁ କାମ ଆଉ ମାଙ୍କୁ ସମ୍ମାନ। ଏହି ଦୃଶ୍ୟରେ ଆପଣମାନେ ଦେଖିପାରୁଥିବେ କେତେ ମାଙ୍କୁ ସମ୍ମାନ, ଆଉ ଯେଉଁ ଘରେ ଘରେ ବସୁଧା ପାଣିର ସୁବିଧା ନ କହିଲେ ଭଲ। ବର୍ଷ ତମାମ କାଦୁଅ ପାଣି ପିଇ ଜୀବନ କାଟୁଛନ୍ତି ଗ୍ରାମବାସୀ। ଗତ ବର୍ଷ ହଇଜାରେ ଏହି କାଦୁଅ ପାଣି ପିଇକି ମଣିଷର ଜୀବନ ଯାଇଥିଲା, କିନ୍ତୁ ପ୍ରଶାସନ ଏଇଠି ନୀରବ ଦ୍ରଷ୍ଟା ସାଜିଛନ୍ତି। ଆଉ କେତେ କାଦୁଅ ପାଣି ପିଇକି ଜୀବନ ଗଲେ ସରକାର ନିଦରୁ ଉଠିବେ? ଗାଁରେ ଅଛି ବସୁଧା ପାଣି ଟାଙ୍କି, କିନ୍ତୁ ପାଣି ଘର ଶୂନ। ଏଠି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବସୁଧା ଯୋଜନାର ନାଁକୁ ମାତ୍ର ଟାଙ୍କି କରିକି କଣ୍ଟ୍ରାକ୍ଟରକୁ ପଇସା ଦେବା ପାଇଁ ନା ଗାଁର ଲୋକଙ୍କ ପାଇଁ ପାଣିର ସୁବିଧା ପାଇଁ? ସରକାର ଘରେ ଘରେ ବସୁଧା ଯୋଜନାରେ ପାଣି ଯୋଗାଉଛନ୍ତି ବୋଲି ବାହାବା ନେଉଛନ୍ତି। ଗ୍ରାମବାସୀ ପ୍ରକାଶ କରିଛନ୍ତି, 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ସମ୍ମାନ ଦେଉଥିବା ବେଳେ ଏହି ମଲ୍ଲିଝରଣ ଗ୍ରାମର ମହିଳାଙ୍କ ଦୁଃଖ ସତରେ ବୁଝିପାରୁନାହାନ୍ତି ନା ଜାଣିକି ଅଜଣା ହେଉଛନ୍ତି? ଯଦି ଖବର ପ୍ରକାଶିତ ହେଲା ପରେ ଯଥାଶୀଘ୍ର ଶୁଦ୍ଧ ପାଣିର ବ୍ୟବସ୍ଥା ନ କରନ୍ତି, ଆଗକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି କହିଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।